ମୁଁ ଝିଲି। ମୁଁ କେବଳ ଏ ଘରର ବୋହୂ ନୁହଁ, ବରଂ ମୁଁ ଏ ଘରର ମାଲିକାଣୀ। ଝିଲି ଏ ଘରକୁ ଫେରି ଆସିଛି ପୁଣି ଥରେ ଏ ଘର ଉପରେ ରାଜ କରିବା ପାଇଁ। ତମେ ସମସ୍ତେ ମନେ ରଖ, ଏ ଝିଲି ସାଙ୍ଗରେ ଯିଏ ବି ବଦମାସି କରିବାକୁ ଚେଷ୍ଟା କରିବ, ଏ ଝିଲି ତାକୁ ସହଜରେ ଛାଡ଼ିବନି। ଆରେ କ'ଣ ହେଲା? ଆରେ ମୁଁ ଆପଣମାନଙ୍କର ସେଇ ଝିଲି। କଥା କ'ଣ କି, କିଛି ଦିନ ହବ ଏ ଝିଲି ତା ଘର ଛାଡ଼ିକି ଚାଲି ଯାଇଥିଲା। କ'ଣ ଆଉ କରିବି, ମୋତେ ସମସ୍ତେ ଘରୁ ବାହାର କରିଦେଇଥିଲେ। ତେଣୁ ଏବେ ଏ ଝିଲିକୁ ଏମିତି ଗୋଟେ ନାଟକ କରିବାକୁ ପଡୁଛି ଯୋଉଥିପାଇଁ ସିଏ ତା ପରିବାରକୁ ବଞ୍ଚେଇ ପାରିବ। ଜାଣିଛନ୍ତି କି ନାହିଁ? ଆରେ ଆପଣମାନେ କ'ଣ ଆମ ଝିଲି ଦେଖୁନାହାନ୍ତି? ଆରେ ମୁଁ ଆପଣମାନଙ୍କର ସେଇ ଝିଲି, କିନ୍ତୁ ଝିଲି ଏବେ ଝିଲି ରୂପରେ ନାହିଁ, ଆପଣମାନଙ୍କର ଝିଲି ରୂପରେ ଆସୁଛି, ମାନେ ଆମ ଝିଲି ହେଇକି। ଆପଣ ସମସ୍ତଙ୍କୁ ଏଇ ଝିଲି ତରଫରୁ ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ଆରେ ଝିଲି ସାଙ୍ଗରେ ଯଦି ଦେଖା କରିବାକୁ ଆସିଛନ୍ତି, ଆପଣମାନେ ତ ଜାଣିଥିବେ ଏଇ ଝିଲି କେବେ ବକର ବକର ତାର ବନ୍ଦ କରେନି। ଆପଣଙ୍କୁ ବି ଝିଲି ସାଙ୍ଗରେ ବକର ବକର କରିବାକୁ ପଡ଼ିବ। ବକର ବକର କରିବେ? ଝିଲି ସାଙ୍ଗରେ କଥା ହେବେ? ଡାନ୍ସ କରିବେ? ଆଚ୍ଛା, ତ ଆପଣମାନେ ଝିଲିକୁ ଏତେ ଭଲ ପାଇବା ଦେଇଛନ୍ତି ଯେ ଏ ଝିଲି ଆଉ ତା ମିଠା ମହଲ ଛାଡ଼ିକି ରହି ପାରିଲାନି, ଆପଣମାନଙ୍କ ପାଖକୁ ଆମ ଝିଲି ହେଇକି ଚାଲି ଆସିଲା। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଆପଣମାନେ ଏ ଝିଲିକୁ ଆଗରୁ ଦେଖିଥିଲେ? ଛୁଆବେଳେ ଦେଖିଥିଲେ? ହଁ, କାହିଁ ମୋତେ ଶୁଭୁନି, ଏତେ ଆସ୍ତେ ହଁ କହିବେ? ହଁ, ଆଚ୍ଛା ମୋତେ କହିଲେ କୋଉମାନେ ନେଇ ଯାରେ ମେଘ ମତେ ଫିଲ୍ମ ଦେଖିଛନ୍ତି? ଦେଖିଛନ୍ତି? ତାହେଲେ ନେଇ ଯାରେ ମେଘ ମତେ ଗୀତରେ ଗୋଟେ ଡାନ୍ସ ହେଇଯାଉ, ହବଟି? ଦେଖିବେ ତ? ନା ଜମା କରିବିନି। ସମସ୍ତେ ତ ସେଇ ଟିଙ୍ଗା ବାବୁଙ୍କ ପରିକା ଖଣ୍ଡେ ଖଣ୍ଡେ ଫୋନ୍ ଧରିକି ଟପର ଟପର କରୁଛନ୍ତି, ତାଳି କିଏ ଖଣ୍ଡେ ମାରୁନାହାନ୍ତି। ଦେଖ ଭାଇ, ମୁଁ ଭାବିଥିଲି ଖାଲି ମୋର ଭାଇମାନେ ଏପାଖେ ଫୋନରେ ମୋର ଫଟୋ ଉତାରୁଛନ୍ତି, କିନ୍ତୁ ଭଉଣୀମାନଙ୍କୁ ଦେଖନ୍ତୁ, ସେମାନେ ବି ସେଇଠି ଫୋନରେ ପଶି ଯାଇଛନ୍ତି। ଆଚ୍ଛା, ଜୋରଦାର ତାଳି ହଉ, ତାହେଲେ ଡାନ୍ସ ହବ। କିଛି ବଉଳ କଥା ଶୁଣିଲେନି ଆପଣମାନେ। ନାଇଁ, ଆପଣମାନଙ୍କର ବଉଳଙ୍କୁ ଘରକୁ ଛାଡ଼ିକି, ଘରେ ଛାଡ଼ି ଦେଇକି ଆସିଛନ୍ତି ବୋଲି ଏତେ ଟେନସନ୍ ନା? ଏ ବଉଳ ପସନ୍ଦ ଆସିଲେନି? ପସନ୍ଦ ଆସିଲେନି ନା? ଏଇଠୁ ଜଣାପଡ଼ିଲା ଆପଣମାନେ ସମ୍ବଲପୁରୀ ଗୀତ ଶୁଣନ୍ତି ହିଁ ନାହିଁ। ହଁ, ଗଲା ଆଉ। କିନ୍ତୁ ମୁଁ ଜାଣିଛି ମୋର ଯୋଉ ଭାଇମାନେ ବଉଳ ଗୀତରେ ଡାନ୍ସ କରିଛନ୍ତି, ଗଲା ଆଉ ଗଲା। ମାନେ ମୁଁ ଯେତିକି ବଉଳ ଗୀତରେ ଡାନ୍ସ କରିନଥିଲି, ତାର ଡବଲ ଡାନ୍ସ ମୋ ଭାଇମାନେ କରିଛନ୍ତି। ତ ଯଦି ବଉଳ ଗୀତ ହେଇଗଲା, ଏବେ କ'ଣ ଛୁଆବେଳର କିଛି ହବ? କ'ଣ ହବ? ନେଇ ଯାରେ ମେଘ ମତେ ହବ? ଦେଖିଛନ୍ତି ନା? ମୁଁ ଆଉଥରେ ମନେ ପକେଇବି? ହଁ, ମୁଁ ମନେ ପକେଇ ଦଉଛି। ମୁଁ ହଉଛି ସେଇ ବର୍ଷା। ରାଜୁ ତ ମତେ ପାଉନାହାନ୍ତି, କରିବା କ'ଣ? ରାଜୁ, ତୁ କାହିଁକି ରାଧାଙ୍କଠୁ କୃଷ୍ଣଙ୍କୁ ଅଲଗା କରିଦେଲୁ? ଜାଣିଛୁ ଏଇଟା ପାପ। ମୋ ଦେହ ତ ଏବେ ଭଲ ହେଇଗଲାଣି, ତୁ ଯା କୃଷ୍ଣଙ୍କୁ ରାଧାଙ୍କ ପାଖରେ ରଖିଦେଇଆ। ଏବେ ମନେ ପଡ଼ିଲା? ନାଇଁ, କିଛି ମନେ ପଡୁନି, ପ୍ରବଳ ଗରମ ହଉଛି ନା। ହେ ଭଗବାନ, ଗଣପତି ବାବା ଟିକେ ହେଲ୍ପ କର। ଆଜି ବର୍ଷା ହେଇକି ବି ଏତେ ଗରମ। ନା ନା, କଣ କରିବା? ଡାନ୍ସ କରିବା? ହଉ ଚାଲ, ନେଇ ଯାରେ ମେଘ ମତେ ଗୀତରେ ଡାନ୍ସ ହେଇଯାଉ।